ଟୋକିଓରେ ଚମକିଲେ ଲଭଲିନା, ଭାରତ ପାଇଁ ଆଣିଲେ ବ୍ରୋଞ୍ଜ ପଦକ। ଟୋକିଓ ଅଲିମ୍ପିକ୍ସରେ ଦେଶକୁ ମିଳିଲା ଆଉ ଏକ ମେଡାଲ। ବ୍ରୋଞ୍ଜ ପଦକ ଜିତି ଆଉ ଏକ ଇତିହାସ ରଚିଛନ୍ତି ବକ୍ସର ଲଭଲିନା ବୋରଗୋହେଁ। 1 ନମ୍ବର ମାନ୍ୟତା ପ୍ରାପ୍ତ ତୁର୍କୀର ବୁସେନାସ ସୁରମେନେଲିଙ୍କଠାରୁ ସେମିଫାଇନାଲରେ ହାରିବା ପରେ ବ୍ରୋଞ୍ଜ ପଦକରେ ଲଭଲିନାକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। 69 କିଲୋଗ୍ରାମ ବର୍ଗରେ ଅଲିମ୍ପିକ୍ସ ମେଡାଲ ଜିତିବାରେ ଲଭଲିନା ହେଉଛନ୍ତି ଭାରତର ପ୍ରଥମ ମହିଳା ବକ୍ସର। ସେପଟେ ଅଲିମ୍ପିକ୍ସରେ ପଦକ ପକ୍କା କରିବା ପରେ ଲଭଲିନାଙ୍କୁ ଖାସ୍ ଉପହାର ଦେଇଛନ୍ତି ଆସାମ ସରକାର। ତାଙ୍କ ଗାଁକୁ କରାଯାଇଛି ପକ୍କା ରାସ୍ତା। ଆସାମ ବାରମୁଠିଆରେ ଜନ୍ମିତ ଲଭଲିନାଙ୍କ ଗାଁକୁ ଭଲ ରାସ୍ତା ନଥିଲା। ତେବେ ତାଙ୍କ ସ୍ୱାଗତ ପାଇଁ ବାରମୁଠିଆରେ 3.5 କିଲୋମିଟର ରାସ୍ତାକୁ ପିଡବ୍ଲ୍ୟୁଡି ପକ୍ଷରୁ ପକ୍କା କରାଯାଇଛି।
मेरा मेडल देश के लिए डेडिकेट करना चाहती हूँ। देशवासी सबने मेरे लिए बहुत प्रे किया, सबके वजह से मेरे आसाम के सभी लोगों ने मेरे लिए इतना प्रे किया और सबके वजह से, सबके प्रेयर के वजह से मैं मेडल ले पाई।
ये हमारे लिए बहुत बड़ी बात है और ओलंपिक मेडल जीत के लाना ये अपने आप में बहुत ही ऐतिहासिक होता है। तो मैं लवलीना बोरगोहाई को बधाई देता हूँ, अभिनंदन करता हूँ और उसका गर्मजोशी से स्वागत करेंगे देश में।
मैं तो बहुत बहुत ज्यादा खुश हूँ। हम लोग माता पिता बहुत ज्यादा खुश हूँ, क्योंकि हम लोग जैसा हम लोग का इधर यहाँ का जो इतना बैकवर्ड जगह से वो जाकर ओलंपिक पदक लेके आया है, तो इसलिए हम लोग तो बहुत खुश हूँ।
ଏପଟେ ହାଇଦ୍ରାବାଦରେ ବ୍ରୋଞ୍ଜ ବିଜୟିନୀ ପିଭି ସିନ୍ଧୁଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ମଙ୍ଗଳବାର ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ତରଫରୁ ସିନ୍ଧୁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବୁଧବାର ହାଇଦ୍ରାବାଦ ପହଞ୍ଚିବା ପରେ ସିନ୍ଧୁଙ୍କ ଉପରେ ଫୁଲ ବର୍ଷା କରି ସ୍ୱାଗତ କରାଯାଇଛି। ଏକକ ପ୍ରତିଯୋଗିତାରେ ଦ୍ୱିତୀୟ ଥର ଅଲିମ୍ପିକ୍ସରେ ପଦକ ଜିତି ଭାରତ ପାଇଁ ଗୌରବ ଆଣିଛନ୍ତି ପିଭି ସିନ୍ଧୁ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ଖେଳାଳିଙ୍କ ପ୍ରଦର୍ଶନ ମନ ଜିଣି ନେଇଛି। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ, ବକ୍ସିଂରେ ଲଭଲିନା ବୋରଗୋହେଁ ବ୍ରୋଞ୍ଜ ପଦକ ପାଇଥିବା ବେଳେ ଭାରୋତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ପଦକ ଜିତି ଦେଶ ପାଇଁ ଆଣିଛନ୍ତି ଗୌରବ। ବ୍ୟୁରୋ ଇନପୁଟ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।